ନମସ୍କାର ବନ୍ଧୁମାନେ, ମୁଁ ବିମଳ ଅପଡ଼େଟ୍ ନେଇ ଆପଣଙ୍କ ନିକଟକୁ ଆସିଅଛି। ଖଣ୍ଡପଡ଼ା, ଯାହାକି ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ, ସେହି ଖଣ୍ଡପଡ଼ାର ସାଲବେଗ କୁହାଯାଉଥିବା ବିଶିଷ୍ଟ ସଙ୍ଗୀତଜ୍ଞ ଭିକାରୀ ମହମ୍ମଦଙ୍କ 71 ବର୍ଷ ବୟସରେ ମୃତ୍ୟୁ ଘଟିଛି। ତାଙ୍କ ପରିବାର ଲୋକଙ୍କ ସୂଚନା ଅନୁସାରେ କିଛି ମାସ ତଳେ ତାଙ୍କୁ ପକ୍ଷାଘାତ ହୋଇଥିଲା। ତେବେ ସେ ଏଥିରୁ ସୁସ୍ଥ ହୋଇଥିଲେ, କିନ୍ତୁ ତାଙ୍କ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧି ଯାଇଥିଲା। ଗତ ବୁଧବାର ଦିନ ସେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପ୍ରଥମେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ଅର୍ଥାତ୍ ନଭେମ୍ବର 4 ତାରିଖ ରାତି 11ଟା ବାଜି 45 ମିନିଟ୍ରେ ସେ ଏ ସଂସାରକୁ ଛାଡ଼ି ଚାଲିଯାଇଛନ୍ତି। ପ୍ରସିଦ୍ଧ ଗାୟକ ଭିକାରୀ ମହମ୍ମଦ ଥିଲେ ହିନ୍ଦୁ ମୁସଲିମ ସଂହତିର ପ୍ରତୀକ। ଦୁଇ ଭଉଣୀ ଜନ୍ମ ହେବା ପରେ ତାଙ୍କ ମା ମୁସଲିମ ପରିବାରର ହୋଇଥିଲେ ମଧ୍ୟ ଓଡ଼ିଆ ପରମ୍ପରା ଅନୁସାରେ ଦ୍ୱିତୀୟା ଓଷା କରି ଜଗତର ନାଥ ଜଗନ୍ନାଥଙ୍କୁ ପୁଅଟିଏ ମାଗିଥିଲେ। ଜଗନ୍ନାଥ ତାଙ୍କ ମନସ୍କାମନା ପୂରଣ କରିଥିବାରୁ ପ୍ରଥମେ ତାଙ୍କ ନାମ ରଖିଥିଲେ ଭିକାରୀ ଓ ମୁସଲମାନ ହୋଇଥିବାରୁ ଶେଷ ନାମ ରଖିଥିଲେ ମହମ୍ମଦ। ସେ ମୁସଲିମ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ଛୋଟବେଳୁ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହୋଇ ଜଗନ୍ନାଥଙ୍କ ଜଣାଣ ଓ ଭଜନ ମୁଖସ୍ଥ କରିଦେଇଥିଲେ। ବନ୍ଧୁମାନେ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।